Hello friends, ଓଡ଼ିଆ ହରର୍ story YouTube ଚ୍ୟାନେଲକୁ ଆପଣମାନଙ୍କର ସ୍ୱାଗତ। ମୁଁ ସିଦ୍ଧାର୍ଥ ନେଇ ଆସିଛି real life based horror story, ଯାହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏହି ଯେଉଁ ଘଟଣାଟି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ତାହା ମୋ ସହ 24 ବର୍ଷ ପୂର୍ବେ ଘଟିଥିଲା। ବର୍ଷ 1998, ଜାଗା ବଳରାମପୁର। ସେତେବେଳେ ମୁଁ ଗାଁରେ ରହୁଥିଲି। ଗାଁରେ ରହି ଚାଷବାସ କରେ, ଯାହାଦ୍ୱାରା ମୋର ଆଉ ମୋ ପରିବାରର ଜୀବିକା ଚଳେ। ମୋ ପରିବାରରେ ମୁଁ, ମୋ ମା ଆଉ ମୋ ସ୍ତ୍ରୀ ଆଉ ଗୋଟିଏ 8 ବର୍ଷର ପୁଅ ରହୁଥିଲା। ଦିନକର କଥା, ବିଲରୁ ସବୁ ଚାଷ କାମ ସାରି ଯେବେ ଘରକୁ ଫେରିଲି, ସେତେବେଳେ ସନ୍ଧ୍ୟା ହୋଇଯାଇଥିଲା। ଘରେ ପହଞ୍ଚିବା ପରେ ଶୁଣିଲି ସଉଦାପତ୍ର ସବୁ ସରିଯାଇଛି, ରାତିରେ ରୋଷେଇ କରିବା ପାଇଁ କିଛି ବି ନାହିଁ। ଯଦି ଏବେ ସଉଦା ନ ଆଣିବି, ତାହେଲେ ରାତିରେ ଉପାସ ରହିବାକୁ ହେବ। ମୁଁ ଆଉ ଡେରି ନକରି ଗୋଟିଏ ବ୍ୟାଗ୍ ଧରି ତରତର ହୋଇ ବଜାର ଆଡ଼କୁ ବାହାରିଗଲି। ଯେମିତି ଯେମିତି ସନ୍ଧ୍ୟା ରାତିର ରୂପ ନେଉଥାଏ, ସେମିତି ରାସ୍ତାଘାଟ ମଧ୍ୟ ଧୀରେ ଧୀରେ ଶୂନଶାନ ହେବାକୁ ଲାଗୁଥାଏ। କିଛି ବାଟ ଚାଲିବା ପରେ ମୁଁ ବଜାରରେ ପହଞ୍ଚିଗଲି। ବଜାରରୁ କିଛି ଦରକାରୀ ସାମଗ୍ରୀ ଆଉ ପନିପରିବା କିଣି ସାରିବା ପରେ ରାତି ପାଇଁ କୁକୁଡ଼ା ମାଂସ ଧରି ଘରକୁ ଫେରିଲି। ସେତେବେଳକୁ ପୁରା ଅନ୍ଧାର ହୋଇଯାଇଥିଲା। ସେତେବେଳେ ଆମ ଗାଁରେ କରେଣ୍ଟ ପହଞ୍ଚିଥିଲେ ମଧ୍ୟ ଅଧିକାଂଶ ସମୟ କରେଣ୍ଟ ରୁହେ ନାହିଁ। ମୋ ପାଖରେ ବ୍ୟାଟେରୀ ବାଲା ଗୋଟିଏ ଟର୍ଚ୍ଚ ଥିଲା, ତ ଡରିବାର କୌଣସି କଥା ନଥିଲା। ଯଦି ମନରେ ଡର ଥିଲା ସେହି ମଶାଣିକୁ ନେଇ, କାରଣ ସେହି ମଶାଣିରେ ଅନ୍ଧାର ହେବା ପରେ କେହି ବି ଯାଆନ୍ତି ନାହିଁ। ଆଉ କୁହନ୍ତି ସେହି ମଶାଣିରେ ଗୋଟିଏ ପିଶାଚିନୀ ଅଛି, ଯିଏକି ରାତି ହେଲା ମାତ୍ରେ ମଶାଣି ଆଖପାଖରେ ବୁଲେ। କିନ୍ତୁ ମୁଁ କେବେ ଦେଖିନି, ଯାହା ଲୋକମାନଙ୍କ ମୁହଁରୁ ଶୁଣିଛି। ଅସୁବିଧାର କଥା ଏହା କି ଯେ ଯେଉଁ ରାସ୍ତା ଦେଇ ମୁଁ ଘରକୁ ଫେରୁଛି, ସେହି ବାଟରେ ହିଁ ଏହି ମଶାଣିଟି ଅଛି। ରାତ୍ରି ପୋକମାନଙ୍କର ଆୱାଜ ଆଉ ରାସ୍ତାରେ ଘଷି ହେଉଥିବା ମୋ ଚପଲର ଆବାଜ ଛଡ଼ା ଆଉ କୌଣସି ଶବ୍ଦ ଶୁଭୁନଥାଏ। ସବୁଆଡ଼େ ଘନ ଅନ୍ଧାର ଆଉ ଶୂନଶାନ। ରାସ୍ତାର ଗୋଟିଏ ସାଇଡ୍ ନଦୀ ଆଉ ଗୋଟିଏ ସାଇଡ୍ ଘନ ଜଙ୍ଗଲ ଥିଲା। କିଛି ବାଟ ଚାଲିବା ପରେ ଏବେ ମୁଁ ସେହି ମଶାଣି ଆଖପାଖ ହୋଇଯାଇଥିଲି। ମୋ ଛାତି ଜୋର ଜୋରସେ ଥରିବା ଆରମ୍ଭ କରିଦେଇଥିଲା। ମୁଁ ଏବେ ଟର୍ଚ୍ଚ ଧରି ଆଗକୁ ବଢ଼ୁଥିଲି। କୌଣସି ଏକ ଶବ୍ଦରେ ମୋ ଦେହରେ ସମସ୍ତ ଲୋମମୂଳ ଏକାସାଥେ ଟାଙ୍କୁରି ଉଠିଲା। ସେହି ଶବ୍ଦ ଏକ ପାଉଁଜିର ଛମଛମ ପରି ଥିଲା। ମୋର ଆଗ ପଛରେ ତ କେହି ନଥିଲେ, ତାହେଲେ ଏହି ଶବ୍ଦ କେଉଁଠୁ ଆସୁଛି? ସେହି ପାଉଁଜିର ଶବ୍ଦ ଯେବେ ପୁରାପୁରି ବନ୍ଦ ହୋଇଗଲା, ମୁଁ ଟିକେ ରିଲାକ୍ସ ଫିଲ୍ କଲି ଓ ଏବେ ମୁଁ ଜୋର ଜୋରସେ ଚାଲିବା ଆରମ୍ଭ କରିଦେଲି। ଚାଲୁ ଚାଲୁ ଯେବେ ମୁଁ ସେହି ମଶାଣିର ପୁରା ସାମ୍ନାରେ ହୋଇଗଲି, ମୋ ଦେହ ଯେପରି ଶୀତେଇ ଉଠିଲା। ମୁଁ ଚୁପଚାପ ଶୀଘ୍ର ଶୀଘ୍ର ଆଗକୁ ଚାଲୁଥାଏ ପରି ମଶାଣିଟିକୁ ପାର କରିବି। ଠିକ୍ ସେହି ସମୟରେ ହଠାତ୍ ଦେଖିଲି ଗୋଟିଏ ସ୍ତ୍ରୀ ଲୋକ ମୁଣ୍ଡରେ ଓଢ଼ଣା ଟାଣି ରାସ୍ତା ମଝିରେ ବସିଛି। ସେହି ସ୍ତ୍ରୀ ଲୋକଟିକୁ ଦେଖି ମୋ ଛାତି ଆଉଥରେ ଥରିବାକୁ ଲାଗିଲା। ମୋ ଛାତି ଭିତର ଏତେ ଜୋର ଜୋର ସେ ଧଡ଼ଧଡ଼ ହେଉଥାଏ ଯେ ଲାଗୁଥାଏ ଯେମିତି ମୋର ହାର୍ଟ ଆଟାକ୍ ହେଇଯିବ। ଯେମିତି ବି ହେଉ ମୁଁ ମୋ ନିଜକୁ ସମ୍ଭାଳିଲି ଆଉ ଚୁପଚାପ ସେହି ସ୍ତ୍ରୀ ଲୋକ ସାଇଟ୍ରୁ ବାହାରିବାକୁ ଚେଷ୍ଟା କରିଲି। କିନ୍ତୁ ଠିକ୍ ସେହି ସମୟରେ ସେହି ସ୍ତ୍ରୀ ଲୋକଟି କହିଲା, ବ୍ୟାଗ୍ ଦେଇକି ଯା। ଏହାପରେ ମୁଁ ଥରି ଥରି ରୁଖି ରୁଖି ଡରରେ କହିଲି, କିନ୍ତୁ ବ୍ୟାଗରେ ତ କିଛି ବି ଖାଇବା ଜିନିଷ ନାହିଁ। ତାପରେ ସେହି ସ୍ତ୍ରୀ ଲୋକଟି କହିଲା, ଅଛି, ତୋ ବ୍ୟାଗରେ ମାଂସ ଅଛି ନା, ମୋତେ ଦେଇକି ଯା, ନହେଲେ ଭଲ ହେବନି। ଏହା କହି ସେହି ସ୍ତ୍ରୀ ଲୋକଟି ଯେବେ ତା ମୁଣ୍ଡଟିକୁ ଉପରକୁ ଉଠାଇଲା, ମୋ ହୋସ୍ ଉଡ଼ିଗଲା। ତା ଚେହେରା ପୁରା ଭୟଙ୍କରିଆ ଥିଲା। ମୋ ଗୋଡ଼ ଦୁଇଟି ଜୋର ଜୋରସେ ଥରିବାକୁ ଲାଗିଲା। ତା ମୁହଁ ପୁରା କଳା ଥିଲା ଆଉ ତା ଜିଭ ବାହାରକୁ ଓଳିଥିଲା। ଏହା ସବୁ ଦେଖିବା ପରେ ମୋ ମୁଣ୍ଡ ବୁଲାଇଲା ଆଉ ମୁଁ କଚାଡ଼ି ହୋଇ ତଳେ ପଡ଼ିଗଲି ଏବଂ ମୋ ହାତରେ ଥିବା ବ୍ୟାଗଟି ତଳେ ପଡ଼ିଗଲା। ବ୍ୟାଗ୍ ତଳେ ପଡ଼ିବା ଦ୍ୱାରା ବ୍ୟାଗରେ ଥିବା ମାଂସ ଜରିଟି ବାହାରକୁ ବାହାରି ଆସିଲା। ଏହା ଦେଖି ସେ ସେହି ମାଂସ ଆଡ଼କୁ ଡେଇଁ ମାଂସ ଜରିଟି ଧରି ଗୋଟିଏ ଗଛକୁ ଚଢ଼ିଗଲା ଆଉ ଡାଳରେ ବସି ସେହି କଞ୍ଚା ମାଂସକୁ ଚୋବାଇ ଚୋବାଇ ଖାଇବାକୁ ଲାଗିଲା। ଏହା ଦେଖି ମୁଁ ଚଟ୍ କରି ଉଠି ଗୋଟିଏ ନିଶ୍ୱାସରେ ଘର ଆଡ଼କୁ ଦୌଡ଼ିବାକୁ ଲାଗିଲି। ଘରେ ଆସି ପହଞ୍ଚିବା ପରେ ମୋ ଅବସ୍ଥା ଦେଖି ଘର ଲୋକେ ପଚାରିଲେ, ତୋର କ'ଣ ହୋଇଛି? ମୁଁ ସମସ୍ତଙ୍କୁ ସବୁ କଥା କହିଲି। ତାପରେ ମୋ ମା ଠାକୁର ଘରୁ ଯାଇ କିଛି ଜଳ ଆଣି ମୋ ଉପରେ ଛିଞ୍ଚିଦେଲେ ଆଉ କହିଲେ, ଗାଧେଇ ପଡ଼ି ଠାକୁରଙ୍କୁ ନମସ୍କାର କରେ। ତା ପରଦିନ ମୋତେ ଜୋରସେ ଜ୍ୱର ହୋଇଯାଇଥିଲା। ସେ ଯଦି ଆପଣମାନଙ୍କୁ ଏହି ଷ୍ଟୋରିଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆଉ ଥରେ ଦେଖାହେବ ଆଉ ଏକ ନୂଆ ଷ୍ଟୋରି ସହ। ସେ ପର୍ଯ୍ୟନ୍ତ ବାଏ।